ଚାରି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ଆଜି ଚତୁର୍ଥ ଦିବସ ଜନସମ୍ପର୍କ ପହଞ୍ଚିଛି। ଆଜି ସାଲେପୁର ବ୍ଲକ ଚାରୋଟି ପଞ୍ଚାୟତ, ସୁଦୁଖଣ୍ଡ, ପୁରୁଣାହାଟ, ରଟିଲ, ତଇତ ଚାରିଟି ପଞ୍ଚାୟତରେ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯୁବକମାନେ, ମା ମାନେ, ଛାତ୍ରମାନେ, କୃଷକମାନେ ସାମିଲ ହେଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନକଲ୍ୟାଣ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ତାର ସୁଫଳ ଲୋକମାନେ ପାଇବେ ଏବଂ ଏହା ସହିତ ମଧ୍ୟ ବିଜୁ ଜନତା ଦଳର ଲୋକ ସମ୍ପର୍କ, ନେତା କର୍ମୀ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହେବ, ଯାହାଦ୍ୱାରା ବିଜୁ ଜନତା ସଂଗଠନ ଅଧିକ ଭାବରେ ଶକ୍ତିଶାଳୀ ହେବ।
ଏଇଟା
ଶରତ ନାୟକ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ, ଗାଁଟା ହେଉଛି ଆଠଗଡ଼।
କଣ କହିବେ, ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ହେଲା, ଆଜି ବିଜୁ ଜନତା ଦଳର ସଚ୍ଚା କର୍ମୀ ହିସାବରେ, ପ୍ରଶାନ୍ତ ବେହେରାଙ୍କର ଦୃଢ଼ ନେତୃତ୍ୱକୁ ସମର୍ଥନ କରୁଥିବା କର୍ମୀ ହିସାବରେ କଣ ଆପଣଙ୍କ ମତାମତ ରହିବ?
ଲୋକମାନେ ତ ବହୁତ ଆଗରୁ ପଦଯାତ୍ରା ଥିଲା, ଏବେ ବି ଚାଲିଛି ପଦଯାତ୍ରା। ଭଲ ଗୋଟେ ଲୋକମାନଙ୍କୁ ଗୋଟେ ଜାଗ୍ରତ କରିବା ପାଇଁ ପଦଯାତ୍ରା ନିହାତି ଆବଶ୍ୟକ।
ବିଜୁ ଜନତା ଦଳକୁ ପାଖରୁ ଆପଣ ଦେଖୁଛନ୍ତି, ମାନ୍ୟବର ବିଧାୟକଙ୍କୁ ବିକାଶ କ୍ଷେତ୍ରରେ ସୁଦୁଖଣ୍ଡ ପଞ୍ଚାୟତର କେତେ ମାର୍କ ଆପଣ ଦେବେ?
ବହୁତ ଲୋକଙ୍କ ସାଙ୍ଗରେ ଅଛନ୍ତି, ଛୋଟ ବଡ଼ କାର୍ଯ୍ୟକ୍ରମରେ ସେ ଆସି ପହଞ୍ଚନ୍ତି। ଆଉ ସିଏ ଗୋଟେ ଆମର ଏମିତି ପଞ୍ଚାୟତ ହଉ କି ନିର୍ବାଚନ ମଣ୍ଡଳୀର ଯାହା ଯେଉଁଦିନ ଦରକାର ପଡ଼େ, ସେ ଛୋଟ ବଡ଼ କାର୍ଯ୍ୟରେ ସେ ଆସି ଭାଗ ନିଅନ୍ତି।
ଏଇଟା
ନମସ୍କାର, ମୁଁ ପ୍ରଭାତ ନଳିନୀ ବିଶ୍ୱାଳ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର PS member ଅଛି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତିକି ସବୁ ଲୋକ ଅଭିମୁଖ କାର୍ଯ୍ୟକ୍ରମ ହେଉଛି, ସେୟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମର ପଦଯାତ୍ରା ହେଉଥିଲା। ଆଜି ଆଜ୍ଞା କେନାଲ ପାଖରେ ଆମ ପଞ୍ଚାୟତ ଅଫିସରେ।
ପାଖାପାଖି ଆଜି କେତେ ଲୋକ ମା ଏଠି ଜନସମ୍ପର୍କ ପଦଯାତ୍ରା ସାମିଲ ଥିଲେ?
ଆଜି ଆମର ଜନସମ୍ପର୍କ ପଦଯାତ୍ରାରେ ମିଶନ ଶକ୍ତିର ମା ମାନେ କମ ସେ କମ 400ରୁ 500 ଲୋକ ବୋଧେ ହେଇଥିଲେ ଓ ଅନ୍ୟତ୍ର ଅନ୍ୟ ଲୋକମାନେ ସବୁ ଆସିଥିଲେ, କିନ୍ତୁ ମିଶନ ଶକ୍ତିର ମା ମାନେ ବହୁତ ସହଯୋଗ କରିଛନ୍ତି।
ମା, 2024 ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା, ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳକୁ ସାଧାରଣ ଲୋକଙ୍କ ପାଖକୁ ଯୋଡୁଛି। ଆପଣ ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକ ହାତକୁ ସୁଦୁଖଣ୍ଡ ପଞ୍ଚାୟତ କେମିତି ସଶକ୍ତ କରିବ ଗୋଟେ ପ୍ରଶ୍ନ।
ସୁଦୁଖଣ୍ଡ ପଞ୍ଚାୟତ କହିଲେ ଗୋଟେ ଆମର ଗୋଟେ ସମସ୍ତେ ଲୋକ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଆମ ପାଇଁ କଣ କରୁଛନ୍ତି, ପ୍ରଶାନ୍ତ ଭାଇ ଆମ ପାଇଁ କଣ କରୁଛନ୍ତି। ତେଣୁ ଏଇଟା 100% ଯେ ଆମକୁ ମିଶନ 2024 ଇଲେକ୍ସନରେ ପ୍ରଶାନ୍ତ ଭାଇ ଆମର ନିଶ୍ଚିତ ଆସିବେ। ନେକ୍ସଟ ସିଏମ୍ ଆମର ନବୀନ ପଟ୍ଟନାୟକ।
ସୁଦଖଣ୍ଡ ପଞ୍ଚାୟତର ମହାସଂଘ ପ୍ରେସିଡେଣ୍ଟ ଦମୟନ୍ତୀ ମହାରଣା।
ମା, କଣ କହିବେ, ଜନସମ୍ପର୍କ ପଦଯାତ୍ରା ଏଠି ସୁଦୁଖଣ୍ଡ ପଞ୍ଚାୟତରେ ଆଜି ଆୟୋଜନ ହେଇଥିଲା, ମାନେ ସରପଞ୍ଚ ଥିଲେ ସୁଦୁଖଣ୍ଡର PS member ଆଉ ଅନେକ ବିଜୁ ଜନତା ଦଳ କର୍ମୀ, କଣ କହିବେ ସେ ବିଷୟରେ?
ବହୁତ ସୁରୁଖୁରୁରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ଶେଷ ବି ହେଇଛି। ଆଉ ନବୀନ ବାବୁଙ୍କର ଏଇ ମହାପ୍ରୟାସକୁ ଆମେମାନେ ସ୍ୱାଗତ କରୁଛୁ।
ମା, ଆଗକୁ 2024 ନିର୍ବାଚନ, ମାନ୍ୟବର ବିଧାୟକ ମାନ୍ୟବର ନବୀନ ପଟ୍ଟନାୟକ ହାତକୁ ଆପଣଙ୍କ ସୁଦୁଖଣ୍ଡ ପଞ୍ଚାୟତ କେମିତି ସଶକ୍ତ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ତ ବହୁତ ସହଯୋଗ କରିବୁ, ଆମେ ବହୁତ ବିପୁଳ ସଂଖ୍ୟାରେ ସହଯୋଗ କରିବୁ ବୋଲି ଆମର ଆଶା ଅଛି।